ହଳଧର ବାବୁ, ଦେଖନ୍ତୁ, ଇଏ ହେଉଛି 5 ବାଇ 7, 5 ଫୁଟ ବାଇ 7 ଫୁଟର ଘର।
ଘର, ହଁ।
ଇଏ ଆପଣଙ୍କ ସଂଗ୍ରହାଳୟ ନାଇଁ?
ହଁ, କାଁ କରମି, ଏ ଭିତରେ ତ ଶୋଇବାର ଘର, ଏଇଟା ସଂଗ୍ରହାଳୟ ଜାଣା ହେଲେ ପକେଇ ନଉଛେ।
ଆପଣ ଗୋଟେ ଜିନିଷ କୁହନ୍ତୁ, ଏତେ ପୁରସ୍କାର, ହଜାର ହଜାର ପୁରସ୍କାର ଅଛି ଏ ଭିତରେ, ଆପଣ ଟିକେ ଗର୍ବ ଅନୁଭବ ହୁଏନି?
ନା, ଗର୍ବ କାଣା କି କବିର ଗର୍ବ ନାଇଁ ଥାଏ କେବେ। କବିର ମାନ, ସମ୍ମାନ, ଅପମାନ, ଅଭିମାନ କିଛି ନଥାଏ।
ଲୋକେ ଜାଣିଛନ୍ତି, କିନ୍ତୁ ବାର ବାର ଜାଣିବା ପାଇଁ ଚାହିଁବେ ଯେ ଆପଣ ଯେତେବେଳେ ପଦ୍ମଶ୍ରୀ ନେବାକୁ ଗଲେ ରାଷ୍ଟ୍ରପତି ଭବନକୁ, ଆପଣଙ୍କର ଏ ଯେଉଁ ବେଶ ପୋଷାକ, ଆପଣଙ୍କର ଇଏ କେଶ ବିନ୍ୟାସ, ବିନା ଚପଲରେ ରାଷ୍ଟ୍ରପତି ଭବନ, କେମିତି ଦେଖୁଥିଲେ ସମସ୍ତେ?
ହଁ ହଁ ସାରା ଭାରତରୁ 112ଟା ଏୱାର୍ଡ଼ି ଥିଲେ।
ହଁ ହଁ
ତ ସମସ୍ତଙ୍କୁ ଜଣେ ଜଣେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ତିନି ଲାଇନ୍ କରି ବସା ହେଇଥିଲା। ଆଉ ଗୋଟେ ଗୋଟେ କରି ଡାକୁଥିଲେ। ମୋର ପାଲି ଯେତେବେଳେ ପଡ଼ିଲା, ଡାକଲେ, ମୁଇଁ ଗଲି। ଯେତେବେଳେ କି ରାଷ୍ଟ୍ରପତିଙ୍କର ଆଗାଡ଼େ ହାତ ଯୋଡ଼ିକରି ଠିଆ ହେଲି, ମହାମାନ୍ୟ ପ୍ରଣବ ମୁଖାର୍ଜୀ, ତ ସେ ମାନେ ତଲୁ ଉପରକେ ଦେଖିଲି, ଏଇଟା କେନ୍ତା ଜନ୍ତୁଟି ହେ ବୋଲିକିରି। ତାଙ୍କର ମନେ ଭାବିଥିବେ କେନ୍ତା ଲୋକଟି, ଇ ଭଳିଆ ତ ପଦ୍ମଶ୍ରୀ କେଭେ ନି ଥାଇ। ତ ତେହେରୁ ଏଇଟା ମେଡ଼ାଲ ଦେଲେ ଆଉ ମାନପତ୍ର ଦେଲେ। ସେତେବେଲକେ ମୋତେ ନେଲେ ଗୋଟେ ଜାଗାନ ଜଳଖିଆ ଖାଇବାର୍ ଲାଗି। ଯେ ଯାହାରଟା ସରିଲା, ସେ ଜଳଖିଆ ଖାଇବାର୍ ଲାଗି ଯାଉଥିଲେ। ଜଳଖିଆ ଖାଇବାର୍ ଲାଗି ନେଲେ ସେନ୍କେ। ତ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଇଲେ ମନ୍ଦିକେ ଆଉ କହିଲେ, "ହଳଧର ବାବୁ, ହଳଧର ବାବୁ" ବୋଇଲେ ଯେ, "କାଣା ଆଜ୍ଞା?" ବୋଇଲେ ଯେ, "ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛନ୍, ଆପଣ ଏଠାନେ ଭେଟବେ" ବୋଇଲେ। ଆଉ ପଲେଇଗଲେ କିନାରକେ। ତେହେରୁ ମୁଇଁ ସେ ଚାହା କପ୍ ମୋତେ ଦେଇଥିଲେ, ସେ ଚାହା କପ୍ ପଛଆଡ଼େ ଥୁଇ ନେଲି ଆର୍ ଠିଆ ହେଲି। ତାପରେ ସତ୍କେ ସତ୍ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ ଆଉ ପୁରା ମୋତେ ଧରି ପକାଲେ, "आप ଓଡ଼ିଶା के स्वाभिमान बढ़ा दिया है" ବୋଇଲି ଆଉ ହାତ ମିଲାଲି। ହଁ।
ଗୋଟେ ଜିନିଷ ଯେ ଆପଣ ପଦ୍ମଶ୍ରୀକୁ କୋଉଠି ରଖନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ପଦ୍ମଶ୍ରୀ?
ଇନ ବି ବିଭାଗ ରଖେ, କେନ ରଖମି ଆରୁ?
ଏସବୁ କ'ଣ?
ଏଇଟା ସବୁ ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଳ ସବୁ ନ, ଏଟା ଦୁବାଇ ନ ଦେଇଛନ୍। ରୂପା ଏଟା।
ହଁ ହଁ
ବିଦେଶର ସମ୍ମାନ ଗୁଡ଼ାକ ବି ଅଛି, ହେନ ପଡ଼ିଛି।
ଆପଣ ଏଇ ହଜାର ହଜାର ସମ୍ମାନ ଏଇଠି ପଡ଼ିକି ରହିଛି ଏଇଟା?
ହଁ, ସବୁ ପଡ଼ିକି ରହିଛି ସବୁ ଏଇଟା।
ଏଇଟା ସବୁ ସମ୍ମାନ?
ହଁ, ଏଇଟା ଡକ୍ଟରେଟ୍ ୟୁନିଭର୍ସିଟି ଦେଇଛନ୍।
ଇଏ ହେଉଛି ଆପଣଙ୍କର ଡିଲିଟ୍?
ଡିଲିଟ୍।
ଡକ୍ଟରେଟ୍।
ହଁ।
ଇଏ ପୁରସ୍କାର ପରେ ଆପଣ ଡକ୍ଟର ହଳଧର ନାଗ ହେଇଥିଲେ।
ଜ୍ୟୋତି ହଁ।
କିନ୍ତୁ ଏଥିରେ ମଳି ଲାଗିଗଲାଣି।
ଜାଣା ଲାଗୁ, କାଁ କରମି ସେଟାକେ? କେନ ଅଛି ଜାଗା ଯେ ରଖମି? ଏନ୍ତା ଲାଇନ୍ କରି ରଖତେ କେନ୍ ଘର ଥିଲେ କେତେ।
ତ ଇଏ ଯେଉଁ ଆପଣଙ୍କର 5 ବାଇ 7ର ଯେଉଁ ସଂଗ୍ରହାଳୟ ଆପଣ କରିଛନ୍ତି, ଏଥିରେ ହଜାର ହଜାର ଭର୍ତ୍ତି ହେଇକି ଅଛି। ଇଏ ଜିନିଷ ଗୁଡ଼ାକ
ଏଇଟା ତ ସବୁ ଦର୍ପଣ ମାନେ ହିଟେଇକିରି ରଖିଦେଇଛେ ଏଇଟା ସବୁ।
ଇଏ ଆପଣଙ୍କର ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ଗୁଡ଼ାକ ଏଇଟା ହଜାର ହଜାର ସାର୍ଟିଫିକେଟ୍, କାଁ କରମି, ଉଠେଇ ବି ନେଇ ପାରନ୍।
ଇଏ ହେଉଛି ଆପଣଙ୍କର ସାର୍ଟିଫିକେଟ୍?
ସବୁ ଦର୍ପଣ ଖୋଲି ଦେଇଛି।
ଓ, ଏ ସବୁ କାଚ ଖୋଲିକି ଆପଣ ରଖିଛନ୍ତି?
ହଁ, କେନ କାଚ କେନକେ ରଖିବି? ଘରେ ତ ହେ ପାଟନକେ ଲାଗିଯିବା।
ଲୋକେ ଆପଣଙ୍କୁ ସମ୍ମାନିତ କରୁଛନ୍ତି, ଲୋକେ ଆପଣଙ୍କୁ ପରିଚୟ ଦେଉଛନ୍ତି, ସରକାର ଆପଣଙ୍କୁ ପରିଚିତି ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ କଥା ଚିନ୍ତା କରୁନାହାନ୍ତି?
ହଁ, ଚିନ୍ତା କରବାର କଥା ସେଥିରେ ସରକାର। ଏଇଟା ସରକାର ଦେଇଛନ୍ ଡାକ୍ତର ବିଭାଗ। ଫାଲେ ଆଡ଼େ ମୋର ଫଟୋ ଅଛି, ଫାଲେ ଟିକେଟ୍ ହେଇଗଲା।
ଓ, ଡାକ ଟିକେଟ୍?
ହଁ।
ଓ, ଆପଣଙ୍କ ନାଁରେ ଡାକ ଟିକେଟ୍ ବାହାରିଛି?
ବାହାରିଛି ଏଇଟା।
କିନ୍ତୁ ତାକୁ ଆପଣଙ୍କ କୋଣରେ ପକେଇ ଦେଇଛନ୍ତି।
ପକେଇ ନେଇଛେ, କାଁ କରମି, କେନ ରଖମି?
ଡକ୍ଟର ହଳଧର ନାଗ, ଆପଣଙ୍କୁ ମୋର ପ୍ରଶ୍ନ ଯେ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ସରକାରୀ ମନ୍ତ୍ରୀ ଭେଟ ହୁଏ, ଆପଣ ଆପଣଙ୍କର ଏ ଦୁଃଖ ଜଣେଇ ନାହାନ୍ତି?
ମନ୍ତ୍ରୀ ଯନ୍ତ୍ରୀ କହିଲେ ହୋଇଲେ କାଣା ଶୁଣୁଛନ୍? ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଥିଲି ଯେ ସେ କବି କୁଟୀରଟା କହିଦିଅ। ସେ ତାରପରେ ଧର୍ମେନ୍ଦ୍ର ପ୍ରଧାନ ଫୋନ୍ କଲେ ସେ ପ୍ରୀତେଶ ବହିଦାରକେ। ତାରପରେ ସେ ଆସିଲେ ଦୁଇଥର, ହେନ୍ତା ତ ଫେର କେତେ କହିମି ମୁଇଁ?
ରାଜ୍ୟ ସରକାରଙ୍କ କୋଉ ମନ୍ତ୍ରୀ ଯନ୍ତ୍ରୀକୁ କହିନାହାନ୍ତି?
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗବେଷଣା କେନ୍ଦ୍ରଟେ ଦେମି ବୋଲିକରି ଶିଳାନ୍ୟାସ କରି
ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଗୋଟେ ଘୋଷଣା କରିଛନ୍ତି ଯେ ହଳଧର ନାଗ ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ର ହବ।
ଗବେଷଣା କେନ୍ଦ୍ର ହଁ।
ଘୋଷଣା ରହିଗଲା କି?
ହଁ, ସେ ତହସିଲଦାର ଆସିକରି ଏରିଆ ବାହାରିଛନ୍, ଶିଳାନ୍ୟାସ କରିଛନ୍ ସହେଲାନ। 25 ଲାଖ ଟଙ୍କା ଆଇଛେ ବୋଲୁଥିଲେ କଲେକ୍ଟର ଟିକେ, ହେନ୍ତା ଶୁନିଛେଁ। କାଣା ହେଲା ଯେ କି ଜାନେ ତ ଦବିଛେ ହେନ୍ତା।
ବିଭିନ୍ନ ସମୟରେ ଆପଣ ମନ୍ତ୍ରୀଙ୍କ ସହିତ ଭେଟ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଉଛନ୍ତି।
ଭେଟ ହେଲେ କାଁ କରମି? ସେ କରଲେ ଥିନେ କହିଲେ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ଆଣିଲେ ବିଜେପୁରକୁ, ହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କର କୌଣସି ପ୍ରକାର ଯତ୍ନ ନେଉନାହାନ୍ତି।
ନଉଛେଁ।
ଇଏ କି ଅଭିଯୋଗ ଆପଣଙ୍କର?
କିଛି ନାଇଁ କରବାର, କିଛି
ଆପଣ ପରା ମୁଖ୍ୟମନ୍ତ୍ରୀଙ୍କୁ ଡାକିବାକୁ ଯାଇଥିଲେ।
ହଁ, ସେମାନେ କବି ଲାଗି କିଛି ଗୋଟେ କରୁନ୍ ବୋଲଛେ, ନି ବୁଝିଲେ କାଁ କରମି ମୁଇଁ ସେଟା? ତା କବିର ମୂଲ୍ୟଟା ବୁଝିଲେ ସିନେ।
ଆପଣ ଚିନ୍ତିତ ନୁହନ୍ତି ଯେ ଆଗାମୀ ଦାୟାଦ ମାନଙ୍କ ପାଇଁ ଆପଣ ଯେଉଁ ଜିନିଷ କରିଯାଉଛନ୍ତି?
ଦେଖନ୍ତୁ, କିଛି ଲୋକ ଆପଣଙ୍କ ନାଁରେ ଏବେ PhD କରିବା ଆରମ୍ଭ କଲେଣି।
ହଁ।
ଆଗକୁ ଆଉ କିଛି ବି ହେଇପାରେ, କିନ୍ତୁ ଏସବୁ ସଞ୍ଚିତ ରହିଲେ ତ।
ନି ରହିଲେ ମୋର ସମ୍ବଳ ଅଛେ ଯେ କର୍ମି କାଏଁ, ମୁଇଁ କହି ସିନା ପାରମି।
ବାସ୍।
ମୋର ସମ୍ବଳ ଥିତା, ମୋର ଜାଗା ଥିତା କି ମୋର ପାଖେ ପଇସା ଥିତା କି ଘିନବାର ଶକ୍ତି ଥିତା ବୋଇଲେ ମୁଇଁ କରତି।
ଆପଣଙ୍କ ପାଖରେ
ପେଟର୍ ଲାଗି ଚିନ୍ତା ନି କରବାର୍ ମୁଇଁ।
ପେଟ ପୁରି ଯାଉଛି।
ପେଟ ହଉଛି, ମୁଇଁ ଜାଣା ଖାଇଲେ ବି ଚଲସି।
ନାଇଁ, ସେମିତି ନୁହଁ, ପେଟ ପୁରି ଯାଉଛି।
ଶାଗ ଭାତ ଖାଇଲେ ବି ଚଲସି ଆରୁ ମହୁଲ
ଏବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗଙ୍କର ଅଭାବ ନାହିଁ, ପେଟ ପୁରି ଯାଉଛି।
ହଁ।
ଅଭାବ ନାହିଁ।
ନାଇଁ।
ରୋଜଗାର କ'ଣ କରନ୍ତି?
କିଛି ନାଇଁ, ଯାହା ହଉଛେ ଯେନ୍ତୁ ପାଇସି, ହେ ଭତ୍ତା ଭୁତ୍ତି ପାଇସି, 35 କେଜି ଚାଉଳ ପାଉଛେଁ, ଜମି ଖଣ୍ଡେ ପାଇଛେଁ।
ଚାଷ କରନ୍ତି?
ଚାଷ କରସି, ସେଥି ଯାହା ହଉ।
କିନ୍ତୁ ରଥଯାତ୍ରା ସମୟରେ ଚଣା ବିକନ୍ତି?
ଜମି ଚଣା ବିକସି।
ଚଣା ଏବେ ବି ବିକୁଛନ୍ତି?
ହଁ।
ରଥଯାତ୍ରା ସମୟରେ ବିକିଲେ?
ହଁ, ବିକିଲି।
କେତେ ଟଙ୍କା ପାଇଲେ?
ଗାଏ 4000 ବିକିଲି ରଥ ବେଲକେ, ଦ୍ୱିତୀୟା ବେଲକେ, ଆର୍ ଦଶମୀ ବେଲକେ ଫେର୍ ସେଟା ସରିଗଲା 2 ଘଣ୍ଟା ତି ବେଲକେ। ଏଥର ଯୋଉ 30 କେଜି କଲି ବେଲକେ 7000 ଟଙ୍କା ବିକିଲି।
ଚଣା ବିକିକି କବି କେତେ ଦିନ ସାହିତ୍ୟ ସାଧନା କରିବେ? ମହୁଲ ଖାଇକି କବି କେତେ ଦିନ ସାହିତ୍ୟ ସାଧନା କରିବେ?
ନାଇଁ।
ଶାଗ ଭାତ ଖାଇକି କବି କେତେ ଦିନ ସାହିତ୍ୟ ସାଧନା କରିବେ?
ମୋର୍ ଲାଗି ଏ ଚିନ୍ତା ନି କରବାର୍, କିନ୍ତୁ ସମାଜରେ କବିମାନଙ୍କର ଲାଗି, ଯେନ୍ କବିମାନେ କି ଅଭାବୀ ଅଛନ୍, ମୁଇଁ ସହି କରି ବି କରିନେମି, କିନ୍ତୁ ଅଭାବୀ ଯେନ୍ଟା, ଯେନ୍ ପଦ୍ମଶ୍ରୀ ଗୋଟେ ପାଇଛେ, ସେ ଚେଲ୍ ଗୁହାଲେ ବୁଲେଇଛେ ପଦ୍ମଶ୍ରୀ, ତାର୍ ଘର ନେଇ ଦ୍ୱାର ସେ ଯେନ୍ ପାହାଡ଼କେ ଖୋଲୁଥିଲା ଯେନ୍ ବସିଆ, ପ୍ରକୃତରେ ପଦ୍ମଶ୍ରୀ ଜଣେକେ ଦେଇକରି ସେ ତାକେ ଆଉ ଲୋକ ନି ବର୍ଗୁ।
ତାର ଥଇଥାନ ବ୍ୟବସ୍ଥା କରିବା କଥା, ରୋଜଗାର ବ୍ୟବସ୍ଥା କରିବା
କଥା। ବର୍ତ୍ତମାନ ସେ 10,000 ଟଙ୍କା ଦେମୁ ବୋଲିକରି ପଦ୍ମଶ୍ରୀ ମାନଙ୍କୁ ଘୋଷଣା କରିଛନ୍ ରାଜ୍ୟ ସରକାର। କେବେ କେବେ ଦେବେ ଯେ କାଣା କରବେ ଯେ କିଏ ଜାନେ, ସେଟା ମୁଇଁ ନି ଜାନବାର୍ ତେ।
ଆପଣ ଡିଲିଟ୍ ପାଇଛନ୍ତି, ଆପଣ କ'ଣ କହିବେ ଖୋଲାଖୋଲି ସରକାରଙ୍କୁ?
ଖୋଲାଖୋଲି ସରକାରଙ୍କୁ କହିଛି, ଆସବାର ଦିନକେ ଆଉ କବି ଲେଖକମାନଙ୍କୁ ମୋର ଭଳିଆ କିମ୍ବା ତୁଳସୀ ଦାସଙ୍କର ଭଳିଆ କି ଭୀମ ଭୋଇଙ୍କର ଭଳିଆ କିମ୍ବା ଗଙ୍ଗାଧରଙ୍କ ଭଳିଆ ଅଭାବ ଅନାଟନ ନାଇଁ ରହୁ। ସରକାରଙ୍କୁ ଅନୁରୋଧ କର୍ମି, ମୋତେ ଯେନ୍ ସମ୍ମାନ ଦେଇଛନ୍, ସମ୍ମାନ ବୋଲିକରି ପଦ୍ମଶ୍ରୀ ତକ୍ ସମ୍ମାନ ଦେଇଛନ୍, ଶ୍ରୀକ୍ଷେତ୍ର ସମ୍ମାନ ଦେଇଛନ୍, ମାନେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସମ୍ମାନ ଦେଇଛନ୍, କିନ୍ତୁ ସମ୍ମାନ ରଖବାର୍ ଲାଗି ଜାଗା ନେଇନ। ସେଥିର୍ ଲାଗି ଇ ସମ୍ମାନ ମାନେ ଅସମ୍ମାନ ଭଳିଆ ଲାଗୁଛି।